ଅଗ୍ନିବିପନ୍ନ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି ବିଜେପି ଜିଲ୍ଲା ସମ୍ପାଦକ ମିହିର କୁମାର ସାମଲ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପଳ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ ପ୍ରହ୍ଲାଦ ବେହେରାଙ୍କର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣା ପରେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମ୍ପାଦକ ମିହିର କୁମାର ସାମଲ ପହଞ୍ଚି ପରିବାରକୁ ଭେଟି ଶୁଖିଲା ଖାଦ୍ୟ, ବସ୍ତ୍ର, ରୋଷେଇ ସାମଗ୍ରୀ ଦେବା ସହ ସହାୟତା ପ୍ରଦାନ କରିଛନ୍ତି। ଏହି ଅଗ୍ନିବିପନ୍ନ ପରିବାରର ପ୍ରତି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋତେ ଫୋନ୍ କଲେ ଯେ ଭାଇ, ତାଙ୍କ କିଛି ନାହିଁ। ତେବେ ମୁଁ ଆମର ଯେଉଁ ବିଜେପି ତରଫରୁ କର୍ମୀମାନଙ୍କୁ ଜଣେଇଲି, ଆମର ସଞ୍ଜୟ ଭାଇ ଯିଏ ଆମର ନେତା ଏବଂ ଆମର ବରିଷ୍ଠ ନେତା ଜୀବନ ଭାଇ, ସୁଲଭ ଭାଇ ଆଉ ଗୋବିନ୍ଦ ଭାଇ ଏବଂ ହିରଣ୍ୟ ଭାଇ, ସବୁ ଜଣେଇବା ଭିତରେ ଆମେ ଗୋଟେ ଚିନ୍ତା କଲୁ, ଗୋଟେ ଲୋକର ଘର ପୋଡ଼ିଯାଇଛି, ତ କିଛି ନାହିଁ। ଆମେ ସେଥିପାଇଁ ଆମ ନିଜ ପକେଟରୁ କିଛି ପଇସା କାଟି ଯାହା ଆବଶ୍ୟକ, ହାଣ୍ଡି କତୁରୁ ବାସନ କତୁରୁ ଯାହା ଆବଶ୍ୟକ ଲୋକର ନିହାତି ସେ ଜିନିଷ ଆମେ ଆଣିଛୁ। ଏବଂ ଗୋଟେ କଥା ସରକାର ଦାବି କରୁଛି, ଯଦି ସରକାର ଗୋଟେ ଘର ଆଗ ଖଣ୍ଡେ ଦେଇଥାନ୍ତେ, ତାହେଲେ ଆଜି ଏ ଅଘଟଣ ଘଟିନଥାନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 2022 ସୁଦ୍ଧା କାହା ମାନେ ମୁଣ୍ଡ ଉପରେ ଚାଳ ଘର ରହିବ ନାହିଁ। କିନ୍ତୁ କହିଲା ସତ୍ତ୍ୱେ ମଧ୍ୟ, ଦେବା ସତ୍ତ୍ୱେ ଆପଣ ଗୋଟେ ଅଲଜ୍ୟା ସରକାରକୁ ଲଜ୍ଜା ନାହିଁ? 2022 ମସିହାରେ 7 ଲକ୍ଷ ଘର ଦେଇଥିଲା, ଯୋଉଟା 2.5 ଲକ୍ଷ ଘର କେନ୍ଦ୍ରାପଡ଼ା ମାଟିରେ ପଡ଼ିଥିଲା, ଜିଲ୍ଲା ମାଟିରେ, ଜିଲ୍ଲା ଇଏରେ। କିନ୍ତୁ ତାକୁ ଦଳୀୟ ପାର୍ଟି ହିସାବରେ ବାଣ୍ଟି ଦେଲା, 3000 5000 କରିକି ମେଣ୍ଟେନାନ୍ସ ଭାବେ ଲୋକମାନଙ୍କୁ ଦେଲା ଭୋଟ ପାଇଁ। ମୁଁ ତ ଏଇ ଜୋନରେ 26 ନମ୍ବର, ଯେଉଁଟା ମୋ ନିଜ ଜୋନ୍, ସେ ଜୋନରେ ମୁଁ ଲଢ଼ୁଥିଲି, ମୁଁ ଦେଖିଥିଲି ମାଟି ଘରେ ମଧ୍ୟ ମେଣ୍ଟେନାନ୍ସ ପାଇଁ 3000 5000 ଟଙ୍କା ମାନେ ବରା ହେଇଥିଲା। କିନ୍ତୁ ସିଏ ଯଦି ମଉସାଙ୍କ ଭାଗ୍ୟରେ ଘର ବାଟ ପଟା ମଉସାଙ୍କ ଭାଗ୍ୟରେ ପଡ଼ିଥାନ୍ତା, ଏ ଘର ପଡ଼ିନଥାନ୍ତା, ଏ ଗରିବ ଲୋକ ପଡ଼ିଥାନ୍ତା। ଏଇଭଳି ସିଏ ପୁରା ମାନେ ଦଳୀୟ ହିସାବରେ ସେ ବାଣ୍ଟି ଚାଲୁଛନ୍ତି। ଆମେ ସୂଚେଇ ଦଉଛୁ, 2024 ସୁଦ୍ଧା ଆପଣ ଯଦି କୌଣସି ହେରଫେର କରନ୍ତି, ଆପଣ ଆଉ ପ୍ରଶ୍ରୟ ପାଇବେନି। କିନ୍ତୁ ବିଡ଼ିଓ ମହୋଦୟଙ୍କୁ କହୁଛି, କଲେକ୍ଟର ସବ୍ କଲେକ୍ଟର କହୁଛି, କଲେକ୍ଟର କହୁଛି, ତୁରନ୍ତ ଇନକ୍ୱାରି କରିକିରି ଗୋଟିଏ ସପ୍ତାହ ଭିତରେ ଯଦି ଆପଣ ଘରେ ନଦେବେ ସେ ମଉସାଙ୍କୁ, ଏ ପରିବାରକୁ, ଆମେ ଚିର ସବୁଦିନ ପାଇଁ ବ୍ଲକକୁ ତାଲା ପକେଇବୁ। ବେଳ ପଇଲେ ଆମେ ବ୍ଲକ ଘର କରିବୁ। ଏବଂ ଗୋଟିଏ ନୁହଁ, ଶହ ଶହ ପରିବାରକୁ ସେମାନେ ଠକି ଚାଲିଛନ୍ତି। ଆପଣମାନେ କହିବେ 7 ଲକ୍ଷ ଘର କୁଆଡ଼େ ଗଲା? ଓଡ଼ିଶାକୁ ଆସିଥିଲା। କିନ୍ତୁ 2.5 ଲକ୍ଷ ଘର ତ ଫନି ପାଇଁ ଭାଗ ପଡ଼ିଥିଲା ଏଇ କେନ୍ଦ୍ରାପଡ଼ା ଜିଲ୍ଲା ବାଣ୍ଟରେ। ତାକୁ ଦଳୀୟ ହିସାବରେ ଯୋଉ ଦଳୀୟ ହିସାବରେ 5 3000 ଭୋଟ ବ୍ୟାଙ୍କ ପାଇଁ 2000 ପଞ୍ଚାୟତ ଇଲେକ୍ସନରେ ଯୋଉ ବାଣ୍ଟି ଦେଲେ, କଣ ଲାଭ ପାଇଲା? କିନ୍ତୁ ଆମେ ଚାହୁଁଛୁ, ଦାବି କରୁଛୁ, ଆଙ୍କୁ ଦିଆଯାଉ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।